ଆଜି ଦେବସ୍ନାନ ପୂର୍ଣ୍ଣିମା, ରତ୍ନ ମଣ୍ଡପ ଛାଡ଼ି ସ୍ନାନ ବେଦୀରେ ଶ୍ରୀଜୀଉ। ଆଜି ଗଜାନନ ବେଶ, ଅପରାହ୍ନ 4:30ରେ ଦିବ୍ୟ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ମୁଖ୍ୟମନ୍ତ୍ରୀ ପହଣ୍ଡି ବିଜେ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଆଇ ନଜରରେ ବଡ଼ଦାଣ୍ଡ, ସୁରକ୍ଷା ଦୃଷ୍ଟିରୁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ସକାଳେ ତାତି, ଅପରାହ୍ନରେ ବର୍ଷା, 17 ପରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଯାଜପୁରରେ ବ୍ୟାପିଲା ଡାଇରିଆ, ମୁଖ୍ୟ ଚିକିତ୍ସାଳୟରେ ହେଉଛନ୍ତି ଚିକିତ୍ସିତ। ରଘୁନାଥପୁରରେ ସରକାରୀ ଜମିରେ ଥିବା ଶ୍ମଶାନକୁ ନେଇ ଆକ୍ରମଣ, ଜଣେ ଗୁରୁତର। ଇନ୍ଦୋର ବିମାନ ବନ୍ଦରରେ ଉତ୍ତେଜନା, ରାଜା ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଚାପୁଡ଼ା ମାରିଲେ ବ୍ୟକ୍ତି। କେନିଆରେ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 5 ମୃତ। ଅଷ୍ଟ୍ରିଆର ଗ୍ରାଜରେ ଏକ ସ୍କୁଲରେ ଆଖିବୁଜା ଗୁଳିମାଡ଼, 11 ଜଣ ମୃତ।